ନମସ୍କାର। ସାଧାରଣତଃ ସମୁଦ୍ର ବା ଭ୍ରମଣରେ ରୁଚି ରଖୁଥିବା ବ୍ୟକ୍ତି ବା ସଂସ୍ଥା ବ୍ଲୁ ଫ୍ଲାଗ୍ ସାର୍ଟିଫାଏଡ଼୍ ବିଚ୍ ବା ନୀଳଧ୍ୱଜା ପ୍ରମାଣନ ସମୁଦ୍ର ବେଳାଭୂମି ବିଷୟରେ ଅବଗତ ଥାଆନ୍ତି। ତେବେ ଏହି ବ୍ଲୁ ଫ୍ଲାଗ୍ ବିଚ୍କୁ ନେଇ ଆଜିର ଏ ଛୋଟ ଉପସ୍ଥାପନାଟି। ଡେନମାର୍କର ରାଜଧାନୀ କୋପେନହାଗନରେ ଫାଉଣ୍ଡେସନ୍ ଫର୍ ଏନଭାୟରମେଣ୍ଟାଲ ଏଜୁକେସନ୍ ବା FEE ନାମରେ ଏକ ସଂସ୍ଥା ଅଛି, ଯାହା 77ଟି ଦେଶର 65ଟି ସଂସ୍ଥାକୁ ନେଇ ଗଠିତ। ଏହା ଏକ ବିନା ଲାଭକାରୀ ଏବଂ ବେସରକାରୀ ସଂସ୍ଥା ଅଟେ, ଯିଏ ପୃଥିବୀର ସବୁଠୁ କିଛି ଉତ୍କୃଷ୍ଟ ସି ବିଚ୍ ବା ସାମୁଦ୍ରିକ ବେଳାଭୂମିକୁ ଏ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ଦେଇଥାଏ। ପୃଥିବୀର ଯେଉଁ ଉତ୍କୃଷ୍ଟ ବେଳାଭୂମି ଅଛି, ସେମାନେ ସାଧାରଣତଃ 33 ଗୋଟି ଗୁଣବତ୍ତା ମାନ ବା କ୍ରାଇଟେରିଆକୁ ପୂରଣ କରିଥାନ୍ତି। ତାପରେ ଯାଇ ସେମାନଙ୍କୁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ଦିଆହେଇଥାଏ। ଏହି 33 ଗୋଟି ଗୁଣବତ୍ତା ମାନ ଭିତରୁ ମୁଖ୍ୟ କେତୋଟି ମୁଁ ଏଠି ବର୍ଣ୍ଣନା କରୁଛି। ଯେଉଁ ବେଳାଭୂମିର ଜଳ ଉତ୍କୃଷ୍ଟ ଗୁଣବତ୍ତା ମାନ ହେଇଥିବ, ଯେପରିକି ଏହା ସ୍ୱଚ୍ଛ ହେଇଥିବ, ଜୀବାଣୁ ବୀଜାଣୁମୁକ୍ତ ହେଇଥିବ, ପ୍ରଦୂଷଣ ମୁକ୍ତ ହେଇଥିବ, ବେଳାଭୂମି ସୁରକ୍ଷିତ ଥିବ, ଏଥିରେ ସନ୍ତରଣ କରିବା ନିରାପଦ ଥିବ, ପରିବେଶର ସଂରକ୍ଷଣ କରାଯାଇପାରୁଥିବ, ପରିବେଶଗତ ଶିକ୍ଷା ହେଇଥିବ ଏବଂ ବେଳାଭୂମି ପରିବେଶ ଅନୁକୂଳ ହେଇଥିବ। ଏହି ବେଳାଭୂମିର ସମସ୍ତ ସୁବିଧା ସୁଯୋଗ ଥିବ, ଯେପରି ଶୌଚାଳୟ, ଚିକିତ୍ସା, ଗମନାଗମନ, ଖାଦ୍ୟ ପାନୀୟ, ସନ୍ତରଣକାରୀଙ୍କ ପାଇଁ ଜୀବନ ରକ୍ଷକ ନୌଚାଳନା ଇତ୍ୟାଦିର ସୁବିଧା ଥିବା ଦରକାର। ବେଳାଭୂମି ସଫାସୁତୁରା ହେଇଥିବ, ବେଳାଭୂମିର ସ୍ଥାୟିତ୍ୱ ଥିବ, ଯେପରିକି ଏଠାରେ ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦିଆହେଉଥିବ। ତେବେ ଯେଉଁ ବେଳାଭୂମି ବା ସି ବିଚ୍ ଏ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଥାନ୍ତି, ସେଥିରେ ଲାଭ କ'ଣ? ସାଧାରଣତଃ ବ୍ଲୁ ଫ୍ଲାଗ୍ ସାର୍ଟିଫାଏଡ଼୍ ବିଚ୍ ବା ବ୍ଲୁ ଫ୍ଲାଗ୍ ବିଚ୍ ପରିବେଶଗତ ଦୃଷ୍ଟିରୁ ସୁରକ୍ଷିତ। ଏଠାରେ ପର୍ଯ୍ୟଟନ ବୃଦ୍ଧି ପାଇଥାଏ। ଏହି ବେଳାଭୂମି ଏବଂ ତା ଆଖପାଖରେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାଏ। ପୃଥିବୀରେ 5000ଟି ବ୍ଲୁ ଫ୍ଲାଗ୍ ସାର୍ଟିଫାଏଡ଼୍ ବିଚ୍ ଥିବା ଭିତରେ ଭାରତରେ 12ଟି ବ୍ଲୁ ଫ୍ଲାଗ୍ ବିଚ୍ ଅଛି ଏବଂ ସେଥିମଧ୍ୟରୁ ଓଡ଼ିଶାରେ ଦୁଇଟି ଅଛି। ଓଡ଼ିଶାରେ ପୁରୀର ଗୋଲ୍ଡେନ୍ ସି ବିଚ୍ ଏବଂ ଗଞ୍ଜାମ ଜିଲ୍ଲାର ଚିକିଟିଠାରେ ଥିବା ସୋନାପୁର ବିଚ୍ ଏହି ବ୍ଲୁ ଫ୍ଲାଗ୍ ସାର୍ଟିଫାଏଡ଼୍ ବିଚ୍ ଅଟନ୍ତି। ବ୍ଲୁ ଫ୍ଲାଗ୍ ବିଚ୍ ବ୍ୟତୀତ ସମୁଦ୍ରର ସୁରକ୍ଷାକୁ ନେଇ ବିଭିନ୍ନ ରଙ୍ଗର ଫ୍ଲାଗ୍କୁ ନେଇ ବିଭିନ୍ନ ପ୍ରକାର ବିଚ୍ ଅଛି, ଯେପରିକି ରେଡ଼୍ ଫ୍ଲାଗ୍ ବିଚ୍, ଯେଉଁଠି ସାମୁଦ୍ରିକ ସ୍ରୋତ ହେଉଛି ଶକ୍ତିଶାଳୀ, ସମୁଦ୍ର ଅଶାନ୍ତ ଆଉ ବିପଦପୂର୍ଣ୍ଣ, ଏଠି ପହଁରିବା ମନା। ସେହିପରି ୟେଲୋ ଫ୍ଲାଗ୍ ବିଚ୍, ଯେଉଁଠି ମଧ୍ୟମ ଧରଣର ସାମୁଦ୍ରିକ ସ୍ରୋତ ଓ ତରଙ୍ଗ ଥାଏ ଏବଂ ସତର୍କତା ସହିତ ପହଁରା ଯାଇପାରେ। ସେହିପରି ଗ୍ରୀନ୍ ଫ୍ଲାଗ୍ ବିଚ୍, ଯେଉଁଠି ସମୁଦ୍ର ଶାନ୍ତ, ସୁରକ୍ଷିତ ଏବଂ ପହଁରିବା ପାଇଁ ଯୋଗ୍ୟ ଅଟେ। ଆଉ ଆମେ ପୂର୍ବ ଆଲୋଚନାରୁ ଜାଣିଲେ ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଠି ବେଳାଭୂମି ହେଉଛି ଉତ୍କୃଷ୍ଟ ଏବଂ ପହଁରା ପାଇଁ ହେଉଛି ଯୋଗ୍ୟ। ସେହିପରି ପର୍ପଲ୍ ଫ୍ଲାଗ୍ ବିଚ୍, ଯେଉଁଠି କ୍ଷତିକାରକ ସାମୁଦ୍ରିକ ଜୀବ ଥାଆନ୍ତି, ଯେପରିକି ଜେଲିଫିସ୍, ସାର୍କ, ଏଠି ପହଁରିବା ହେଉଛି ବିପଦପୂର୍ଣ୍ଣ। ସେହିପରି ବ୍ଲାକ୍ ଫ୍ଲାଗ୍ ବିଚ୍, ଯେଉଁଠି ସମୁଦ୍ର ବେଳାଭୂମି ପ୍ରଦୂଷିତ ଏବଂ ଏଠି ପହଁରିବା ମନା ଏବଂ ସମୁଦ୍ର ବେଳାଭୂମି ବନ୍ଦ ରୁହେ। ସେହିପରି ଅରେଞ୍ଜ ଫ୍ଲାଗ୍ ବିଚ୍, ଯେଉଁଠି ସମୁଦ୍ର କିଛି ମାତ୍ରାରେ ଅଶାନ୍ତ ଏବଂ ଏଠି ସ୍ରୋତ ଥାଏ, ତେଣୁ ଚେତାବନୀ ଅନୁଯାୟୀ ପହଁରା ଯାଇପାରେ। ସେହିପରି ହ୍ୱାଇଟ୍ ଫ୍ଲାଗ୍ ବିଚ୍ ନିର୍ଦ୍ଦିଷ୍ଟ ବେଳାଭୂମି କ୍ଷେତ୍ରରେ ପହଁରା ଯାଇପାରେ। ତେଣୁ ଏଠୁ ଆମେ ଜାଣିଲେ, ଯେଉଁ ବେଳାଭୂମି ଗୁଡ଼ିକ ବ୍ଲୁ ଫ୍ଲାଗ୍ ସାର୍ଟିଫାଏଡ଼୍, ସେହି ବେଳାଭୂମି ଗୁଡ଼ିକ ଉତ୍କୃଷ୍ଟ ଅଟେ।